ପିଲାମାନେ, ଗୋଟେ କଥା, ମୋତେ କାଲି ଗୋଟେ ଯାଇଥିଲି ଗୋଟେ କାର୍ଯ୍ୟକ୍ରମ, ଗତକାଲି ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା, ସେଟା ମହାକାଳପଡ଼ାରେ ଥିଲା, କେନ୍ଦ୍ରାପଡ଼ାରେ। ମୁଁ ଅନେକ କାର୍ଯ୍ୟକ୍ରମ ଏସବୁ କରେ। ପ୍ରଥମତଃ ତୁମମାନଙ୍କୁ କହିବି, ତୁମେମାନେ ଭାବୁଥିବ ଯେ ବାବା ବଳିଆଙ୍କର ଶିଷ୍ୟ ଗୋପାଳ ଦାସ, ମୁଁ ପ୍ରତିଦିନ ଭାଗବତ କହେ ଅର୍ଗସ୍ ଟିଭିରେ ସକାଳେ କିମ୍ବା ରାମାୟଣ କହେ। ମୋତେ ଅନେକ ପଚାରନ୍ତି ଯେ ଗୋପାଳ ଭାଇ, ଆପଣ ତ ରାମାୟଣ କିମ୍ବା ଭାଗବତ କହିଲେ, ସେଠି କ'ଣ ହୁଏ? ସତ୍ସଙ୍ଗ ଯେଉଁଠି ହୁଏ ସେଠି କ'ଣ ହୁଏ? ଭଲ କ'ଣ? ଭଲ ମାଳ ଦିଆ ହୁଏ, ନୁହଁ କି? ଭଲ ଭୋଜି ଭାତ ହୁଏ, ଭଲ ସ୍ୱାଗତ କରାଯାଏ। କରାଯାଏ ନା କରାଯାଏନି? ମଧ୍ୟ ଆସିଲା ବେଳେ ମଧ୍ୟ ପୁଣି କ'ଣ ଖାମରେ ପୁଣି କ'ଣ ଟଙ୍କା ପ୍ରଣାମୀ ଦେବେ ନା ଦେବେନି? ତେଣୁକରି ମୋତେ ଅନେକ ପଚାରନ୍ତି ଯେ ଗୋପାଳ ଭାଇ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ ଯେ ଆପଣ ଯେଉଁ ସ୍କୁଲ କଲେଜ ଯାଉଛନ୍ତି, ତ ସେଠି ତ ସେମିତି କେହି ନାହାନ୍ତି ଯେ ପିଲା କି ଗୋଟେ ଧନୀ ସାହି ପିଲା, ତମେ କ'ଣ କିଏ ରୋଜଗାର କରିଛ? କିଏ ରୋଜଗାର କଲଣି? ତମ ଭିତରୁ କିଏ ମୋତେ ଟଙ୍କା ଦେବ କି? ତାପରେ କାହିଁ ତାହେଲେ ମୁଁ ଆସୁଛି କାହିଁକି? ତାପରେ ବି ସେବକ ଗୋପାଳ ଦାସ କାହିଁକି ଆସୁଛି? କାହିଁକି? ତା କାରଣ କ'ଣ? ତା କାରଣ ହେଉଛି ଗୋଟିଏ ଯେ ମୁଁ ତୁମର ବୟସକୁ ମୁଁ ଅତିକ୍ରାନ୍ତ କରିକି ଆସିଛି। ତୁମ ବୟସକୁ ମୁଁ ଅତିକ୍ରାନ୍ତ କରିକି କ'ଣ, ତେଣୁକରି ତୁମମାନଙ୍କ ବୟସରେ ତୁମର ଚିନ୍ତାଧାରା କ'ଣ ଏବଂ ତୁମ ଚିନ୍ତାଧାରାରୁ କେମିତି ତୁମେ ପୁଣି ବିଚ୍ୟୁତ ହେଇଯାଅ, ତାର ବିଶେଷ ବିବରଣୀ, ତାର ବିଶେଷ ଅନୁଭୂତି ମଧ୍ୟ ମୋ ପାଖରେ କ'ଣ ଜୋର କୁହ କ'ଣ? ତେଣୁକରି ମୋର ଚିନ୍ତାଧାରା ହେଲା, ମୁଁ ଅନେକ ରାଉରକେଲାରେ ଯାଇଛି, ବରଗଡ଼ ଯାଇଛି, ଝାଡ଼ଖଣ୍ଡରେ ଯାଇଛି, କଲିକତା ଯାଇଛି, ବାହାରେ ସ୍କୁଲ ଦେଖିବ, ୟୁଟ୍ୟୁବରେ ଯେତେବେଳେ ଦେଖିବ ସେବକ ଗୋପାଳ ଦାସ ବହୁତ ସ୍କୁଲ ଯାଇଛି, ବହୁତ କଲେଜ ଯାଇଛି। କିନ୍ତୁ ଗୋଟିଏ କଥା ହେଲା କ'ଣ, ମୋତେ ଆମ ଆଶ୍ରମ ପାଖରେ ଗୋଟେ ପିଲା ଯାଇ କହିଲା, ଗୋପାଳ ଭାଇ, ଆପଣ ସବୁଆଡ଼େ ବାହାରେ ବୁଲୁଛନ୍ତି, କିନ୍ତୁ ଆପଣ ଆଶ୍ରମ ପାଖରେ ଥିବା ସ୍କୁଲ ମାନଙ୍କୁ ଆପଣ କିନ୍ତୁ କ'ଣ ଯାଇ, ତେଣୁକରି ଆପଣଙ୍କୁ ଆଶ୍ରମ ପାଖର ଯେତେ ସ୍କୁଲ ଅଛି ତାକୁ ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କହିଲି ଭଲ କଥା କହିଲା, କାରଣ ମୁଁ ସବୁଆଡ଼େ ଚାରିଆଡ଼େ ଯାଉଛି, କିନ୍ତୁ ମୋ ଆଶ୍ରମ ପାଖରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ସ୍କୁଲ କଲେଜ ଯାଇସାରିଛି। କେତେଟା? କେତୋଟି ସ୍କୁଲ କଲେଜ? ସବୁ ସ୍କୁଲ କଲେଜକୁ ଯାଇଛି। ଏବେ ନୁହଁ, ଆମେ 2023 ମସିହାରୁ ଏ କାର୍ଯ୍ୟକ୍ରମ ଚାଲିଛି। ମୁଁ ସନ୍ଧ୍ୟାବେଳେ ଭାଗବତ କହିବି, ଗୀତା କହିବି, ରାମାୟଣ କହିବି, ଇଏ ହେଉଛି ମୋର ନିତ୍ୟ ନୈମିତ୍ୟ କଥା, ବୁଝିପାରୁଛ ତ? ଇଏ ମୋ ନିତ୍ୟ ନୈମିତ୍ୟ କଥା। କିନ୍ତୁ ସେମାନଙ୍କ ପାଖକୁ ଏ ସେବକ ଯିବ, ମୁଁ ତାଙ୍କ ପାଖରେ ଭାଗବତ କହିବି, ସେମାନେ ଭାଗବତ ଶୁଣିବେ, ରାମଙ୍କର କଥା ଶୁଣିବେ, କୃଷ୍ଣଙ୍କର କଥା ଶୁଣିବେ। ଶୁଣିଲା ପରେ ସେମାନେ ଶେଷରେ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ କୁହ? କ'ଣ ପ୍ରାର୍ଥନା କରିବେ? ପ୍ରଭୁ ମତେ ମୁକ୍ତି, ମତେ ନିର୍ବାଣ। କିନ୍ତୁ ମୋର ପିଲାମାନଙ୍କୁ ଯଦି ଏ କଥା କୁହାଯିବ, ଆମେମାନେ କ'ଣ ଏବେ ମୁକ୍ତି ନିର୍ବାଣ ମାଗିବା କି? କୁହ ଭଲସେ, ମାଗିବା କି? ଆମେ କ'ଣ ମାଗିବା? ମତେ ଗୋଟେ ଭଲ ମଣିଷ, କିନ୍ତୁ ମୁଁ ରାମଚନ୍ଦ୍ର ଭଳି ଯେମିତି ବାପା ମାଙ୍କର ସେବା, ଭଗବାନ କୃଷ୍ଣଙ୍କ ଭଳି ଯେମିତି ସମାଜ ସେବା, ପରୋପକାର, ମଦ୍ୟ ମାଦକତା କ'ଣ ମଦ୍ୟ ମାଦକତା କରିବି। ତେଣୁକରି ଆମର ବୟସ ହଉଛି ଏବେ। କେବେ ଗଛକୁ କେତେବେଳେ ବାଡ଼ ଦିଆଯାଏ? ଶୁଭୁଛି ମୋ କଥା? ଶୁଭୁଛି? ମୁଁ ଯୋଉ କହୁଛି ମୋ କଥା ଶୁଭୁଛି ଆପଣମାନଙ୍କୁ? ଗଛକୁ କେତେବେଳେ ବାଡ଼ ଦିଆଯାଏ? କେତେବେଳେ? ଜୋର ବାଡ଼, କେତେବେଳେ ବାଡ଼ ଦିଆଯାଏ? ଛୋଟବେଳେ କ'ଣ କରାଯାଏ? ଗଛକୁ କ'ଣ କରାଯାଏ? କାହିଁକି ବାଡ଼ ଦିଆଯାଏ ଛୋଟବେଳେ କୁହ? କାହିଁକି? ତା କାରଣ କ'ଣ? ଛେଳି କିମ୍ବା ଗୋରୁ ଗାଈ। ତ ଆମେ ବର୍ତ୍ତମାନ କ'ଣ ଛୋଟ ପିଲା, ଆମେ କ'ଣ ବର୍ତ୍ତମାନ? ତା ଭିତରେ ଗୋଟେ ଗୋଟେ ପିଲା ଅଛନ୍ତି, ମୁଁ ତ ବଡ଼ ହେଇଗଲିଣି, ମୁଁ ତ ଆମ ଘରେ ଗାଡ଼ି ଶିଖି ସାରିଛି, ମୋ ବାପା ତ ମୋତେ ଆଣିକି ଫୋନ୍ ଦେଇ ସାରିଲାଣି, କ'ଣ ଆଇଫୋନ୍ ମୋତେ ଧରେଇ ସାରିଲାଣି। ତ ଆମ ଭିତରେ କ'ଣ ଏଇ ଚିନ୍ତାଧାରା ରହୁଛି? ହଁ ନା ନା ମୋତେ କୁହ, ହଁ ନା ନା ମୋତେ କୁହ। ଆମେ ଭାବୁଛୁ କ'ଣ, ଯାହା ପାଖରେ ଯେ ଆଇଫୋନ୍ ଅଛି ସିଏ ବଡ଼, ଯାହା ପାଖରେ କାର ଅଛି ସିଏ ବଡ଼। ହଁ ନା ମୋତେ କୁହ। କିନ୍ତୁ ଆଜି ଯେତେବେଳେ ଆମେ ଅନେକଙ୍କର କଥା ଶୁଣୁଛେ, ସତ କଥା କହିଲ, ଆମ ଜୀବନର ଆଦର୍ଶ ବୋଲି ଯେତେବେଳେ ଆମେ ମାନିବା ପାଇଁ ଯାଉଛେ, ସେତେବେଳେ ଆମେ କାହାକୁ ଆଦର୍ଶ ମାନୁଛେ? ବିବେକାନନ୍ଦଙ୍କୁ ନା କୌଣସି ଫିଲ୍ମ ଆକ୍ଟରଙ୍କୁ? କାହାକୁ? କାହାକୁ? ଆମେ ଅଧିକ ଫଲୋ କରିଥିବା, ଅଧିକ ଫିଲ୍ମ ଦେଖିଥିବା, ଅଧିକ ଆକ୍ଟରମାନଙ୍କୁ ଜାଣିଥାଇପାରୁ, କିନ୍ତୁ ଆମେ ଯେତେ ଯାହା କଲେ କ'ଣ ହବ, ସତ୍ୟଟା ସବୁବେଳେ କ'ଣ? ତେଣୁକରି ଆମର ବୟସ ବର୍ତ୍ତମାନ କ'ଣ? ଛୋଟ। ଆମର ବୟସ କ'ଣ ବର୍ତ୍ତମାନ? ଆମ ଚତୁଃପାର୍ଶ୍ୱରେ ବର୍ତ୍ତମାନ କ'ଣ ଆମର ବୌଦ୍ଧିକ ଶକ୍ତି ବର୍ତ୍ତମାନ ଭଲ ଭାବରେ ବିକାଶ କ'ଣ ବିକାଶ ହେଇଛି କି? ତେଣୁକରି ଆମର ଯେତେବେଳେ ବୌଦ୍ଧିକ ଶକ୍ତି ଆମ ଭିତରେ ଯେତେବେଳେ ବିକାଶ ହେଇନାହିଁ, ସେତେବେଳେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗୁରୁ ଗୁରୁଜନ ମାନଙ୍କର କଥାକୁ, ସନ୍ଥ ମହାପୁରୁଷ ସଂଗ୍ରାମୀ ମାନଙ୍କର କଥାକୁ କ'ଣ କରିବା ପାଇଁ ପଡ଼ିବ? ଜାଣିବା ପାଇଁ ପଡ଼ିବ। ତ ପିଲା ତା ଭିତରୁ ଅନେକ ଅଛନ୍ତି। ମୁଁ ନିଜେ ଉପଲବ୍ଧି କରିଛି। କାଲି ଗୋଟେ ପିଲାଟିଏ ଆସିଥିଲା, ପହରଦିନ ଗୋଟେ ଗୁରୁ ପୂର୍ଣ୍ଣିମାରେ ଗୋଟେ ପିଲାଟିଏ ଆସିଥିଲା। ସିଏ SBM କଲେଜରେ ଚାକିରି କରିଛି। ଆଉ ଗୋଟେ ପିଲାଟିଏ ସେ ଦୁବାଇରେ ଚାକିରି କରି ସିଏ ଆସିଥିଲେ। ସେ ପିଲା ଆସିବା ପରେ ସେ କହିଲେ ଯେ ଗୋପାଳ ଭାଇ, ଆମେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଇନକମ୍ କରୁଛୁ। କ'ଣ କରୁଛୁ? ଲକ୍ଷାଧିକ ଟଙ୍କା। ଟଙ୍କା ସମସ୍ତେ ଇନକମ୍ କରୁଛନ୍ତି। ଟଙ୍କା କ'ଣ ସମସ୍ତେ? ଚୋର ମଧ୍ୟ ଟଙ୍କା ଇନକମ୍ କରୁଛୁ ନା କରୁନି ମତେ କୁହ? ଯିଏ ମଦ ପିଉଛି ସିଏ ଇନକମ୍ କରୁଛୁ ନା ନାହିଁ ମତେ କୁହ? କିନ୍ତୁ ତାଙ୍କୁ ଭଲ ମଣିଷ ତମେ କହିବ କି ମତେ କୁହ? ତା ପୁଅ, ତାଙ୍କ ନିଜ ପୁଅ ମଧ୍ୟ ତାଙ୍କୁ ଆଦର୍ଶ ମାନିବ କି ମତେ କୁହ? ଆଦର୍ଶ ମାନିବ କି? ଆଦର୍ଶ ତାହେଲେ କାହାକୁ ମାନିବ? ଯିଏ କ'ଣ? ଯିଏ ଭଲ କାମ କରିଥିବ ତାକୁ ଆଦର୍ଶ। ଚୋରଟା ମଧ୍ୟ ଚୋରି କରୁଥିବ, କିନ୍ତୁ ତା ପୁଅକୁ କ'ଣ କହିବ ତୁ ଯା ଚୋରି କର ବୋଲି? କେବେ କହିବ କି? ତେଣୁକରି ମୋର କହିବାର ଉଦ୍ଦେଶ୍ୟ, ତମମାନଙ୍କୁ ଏତିକି କହିବାର ଉଦ୍ଦେଶ୍ୟ, ତେବେ ଆମେ ହଉଛୁ ବର୍ତ୍ତମାନ କ'ଣ ଛୋଟ ପିଲା। କ'ଣ ଆମ ଚତୁଃପାର୍ଶ୍ୱରେ କ'ଣ ଦରକାର? ବାଡ଼ ଦରକାର। ସେ ବାଡ଼ କ'ଣ ନା ସଂସ୍କାରର ବାଡ଼। କି ବାଡ଼? କି ବାଡ଼? ତେବେ ଆମ ସଂସ୍କାର ପାଇଁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଆଜି ସକାଳେ ଆଗ କିଏ ଉଠିଥିଲା, ବାପା ମା ନା ତମେ ଆଗେ ଉଠିଥିଲ? କିଏ ଆଗେ ଉଠିଥିଲା? ଖାଇଥିଲା କିଏ, ଆପଣ ନା ବାପା ମା? ଖାଇବା ତିଆରି କରିଥିଲା କିଏ? କିଏ ତିଆରି କରିଥିଲା? କିଏ ତିଆରି କରିଥିଲା? ମା ତିଆରି କରିଥିଲା। ତମେ ସ୍କୁଲକୁ ଆସିଲ, ମା ଖାଇଥିଲା କି? ମା ଖାଇଥିଲା? ପୁଣି ଗଲା ପରେ ମା ତମ ପାଇଁ ଖାଇବା ତିଆରି କରି ରଖିଥିବ ନା ରଖିନଥିବ କୁହ? ଏବେ ମତେ କୁହ ଗୋଟିଏ କଥା, ଆସିବା ବେଳେ କେତେ ଜଣ ବାପା ମାଙ୍କୁ ପ୍ରଣାମ କରିକି ଆସ? ହାତ ଟେକ, ହାତ ଟେକ। କଣ ଆମେ କେହି ଏବେ ହାତ ଟେକି ପାରିଲେ? କଣ ହାତ ଟେକି ପାରିଲେ କି ଆମେ? ନା, ଆମେ ହାତ ଟେକି ପାରିଲେନି। କାହିଁକି ଆମେ ହାତ ଟେକି ପାରିଲେନି ଜାଣିଛ? ପିଲାମାନେ, ଗୋଟେ ଭଲ କଥାଟେ ମୁଁ ତୁମକୁ କହିବି, ଗୋଟେ ସୁନ୍ଦର କଥାଟେ ତୁମମାନଙ୍କ ପାଖରେ କହୁଛି। ଦିନକର କଥା ଦେଖ, ଯେତେବେଳେ ଆମେ ଛୋଟ ହେଇଥିଲୁ, କେତେବେଳେ ଆମେ ଆଉ ଛୋଟ ହେଇଥିଲୁ, ପ୍ରଥମ କ୍ଲାସ ପଢୁଥିଲୁ, ଦ୍ୱିତୀୟ କ୍ଲାସ ପଢୁଥିଲୁ, ଆମ ବାପା ଯେତେବେଳେ କ'ଣ କରନ୍ତି, ଏଇ ଝିଅଟି ମନେକର ବାପା ଯେତେବେଳେ ତୁମର ବାହାରକୁ ଯାଏ, ତମେ ଯେତେବେଳେ ଛୋଟବେଳେ କାନ୍ଦ ନା କାନ୍ଦୁନି ମତେ କୁହ? ବାପା ତମେ ଯାଅ ନା, ମା ମତେ ଛାଡ଼ିକି ଯାଅ ନା, ହଁ ନା ମତେ କୁହ? ହଁ କି ନା ମତେ କୁହ? ହଁ କି ନା କୁହ? ଆଉ ଯେତେବେଳେ ବାପା କୁଆଡ଼େ ଯାଇଥିବ, ଆସିଯିବ, ସାଙ୍ଗେ ସାଙ୍ଗେ ବାପାକୁ କୁଣ୍ଢେଇକି କ'ଣ ଆମକୁ, ବାପା ତୁମେ ମୋତେ ଛାଡ଼ି କୁଆଡ଼େ ଯିବନି, ମୋତେ ସାଙ୍ଗରେ ଯୁଆଡ଼େ ନେଇକି ଯିବ। ହଁ ନା ମତେ କୁହ? ହଁ ନା ମତେ କୁହ? ବାପା ମା କୁଆଡ଼େ ଗଲେ ତୁମେ କାନ୍ଦ ନା କାନ୍ଦନି ମତେ କୁହ? ତମ ମାନଙ୍କ ଜୀବନରେ ଯାହା ହେଇଛି, ମୋ ଜୀବନ ମଧ୍ୟ ସେଇଆ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ବଡ଼ ହେଲୁ, କ'ଣ ହେଲୁ ଆମେ? ଧୀରେ ଧୀରେ କ'ଣ ହେଲୁ? ଧୀରେ ଧୀରେ ଆମେ କ'ଣ ହେଲୁ? ଯେତେବେଳେ ବଡ଼ ହେଲୁ, ସେତେବେଳେ ଆମ ପାଇଁ ବଡ଼ ଶତ୍ରୁ କିଏ ହେଇଯାଉଛି? କିଏ ହେଇଯାଉଛି ସତଟା କୁହ? କ'ଣ ମୋ ବୋଉ ବାପା ମତେ ଜମା ବୁଝିପାରୁନାହାନ୍ତି। ବୁଝୁଛି କିଏ? ନା, ବୁଝୁଛି କିଏ? ନା ସାଙ୍ଗ ପିଲା। କିଏ ବୁଝୁଛି? କିଏ ବୁଝୁଛି? ତ ଆପଣମାନେ ସମସ୍ତେ କଣ ସାଙ୍ଗ ପିଲା? ହଁ। ଏଇ ଯୋଉ ବହି ବର୍ତ୍ତମାନ ପଢାଗଲା, ସମସ୍ତଙ୍କର ସମାନ ବହି ନା ବହି ନୁହଁ ମତେ କୁହ? ସମସ୍ତଙ୍କର ସମାନ ବହି। ଏଇ ଯୋଉ ସାର୍ ମାନେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ସମସ୍ତଙ୍କର ସମାନ ସାର୍ ନା ସାର୍ ନୁହଁ ମତେ କୁହ? ପାଠ ସମସ୍ତଙ୍କୁ ସମାନ ପଢାଉଛନ୍ତି ନା ମତେ କୁହ? ପଢାଉଛନ୍ତି ନା ପଢାଉନି ମତେ କୁହ? ପାଠ ସମସ୍ତଙ୍କୁ ସମାନ ସମାନ, ବହି ମଧ୍ୟ ସମାନ, କ୍ଲାସ ମଧ୍ୟ ସମାନ। ତେଣୁକରି ତାଙ୍କ ଭିତରେ ଜ୍ଞାନଟା ସମାନ ହେଇଥିବ ନା ଜ୍ଞାନଟା କାହାର, ଚିନ୍ତାଧାରା କାହାର ଉର୍ଦ୍ଧ୍ୱ ହେଇଥିବ? ଚିନ୍ତାଧାରା କ'ଣ ହେଇଥିବ?
ସମସ୍ତଙ୍କର ସମାନ କଣ? ସମସ୍ତଙ୍କର। ତେଣୁ ତୁମକୁ କିଏ ତମ ମାନଙ୍କ ପାଇଁ ଭଲ ଚିନ୍ତାଟା କିଏ କରିବ? ବାପା ମା, ଗୁରୁ ଗୁରୁଜନ ନା ତମ ସାଙ୍ଗ ପିଲା? କିଏ? ତୁମକୁ ତାଙ୍କ କଥାଟା କଷ୍ଟ ଲାଗୁଥାଇପାରେ, ପଛରେ ଅଛନ୍ତି କେତେ ଜଣ କମେଣ୍ଟ ମଧ୍ୟ କରିଦେଇ ପାରୁଥାଇପାର, କିନ୍ତୁ ଯେତେବେଳେ ତୁମେ ଯଦି ଏଇ ବୟସରୁ ଗଛକୁ ଯଦି ଉତ୍ତମ ବାଡ଼ ଯଦି ନ ଦିଆଯିବ ନା, ଉତ୍ତମ କଥାକୁ ତୁମେ ଯଦି ଗ୍ରହଣ ନ କରିବ ନା, ଉତ୍ତମ ପଥରେ ତୁମେ ନ ଯିବା ପାଇଁ ସଂକଳ୍ପ ନ ନେବ ନା, ଜୀବନର ମହାନ ଲକ୍ଷ୍ୟ ନ ରଖିବ ନା, ତେବେ କଣ ହବ? ଭବିଷ୍ୟତରେ ଗଛ କଣ ହେଇଯାଇଥିବ? କଣ ହେଇଥିବ? ବଙ୍କି ଯାଇଥିବ। ସେତେବେଳେ ଆଉ ଠେକା ଦେଲେ କିଛି ଲାଭ ଅଛି? ଦେଖ, ବହୁତ ଗଛ ଅଛି, ଠେକା ଦେଲେ କିଛି ଲାଭ ଅଛି? କିଛି ଲାଭ ଅଛି? ତେଣୁ ତୁମମାନଙ୍କ ପାଇଁ ଏ ବୟସ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। କଣ ବଡ଼? ଆପଣମାନେ ଭାଗବତରେ ଧ୍ରୁବଙ୍କୁ ଜାଣିଛନ୍ତି? କିଏ ଜାଣିଛ? ହାତ ଦେଖ, କିଏ ଜାଣିଛ? କିଏ ଜାଣିଛ? କିଏ ପ୍ରହ୍ଲାଦଙ୍କୁ ଜାଣିଛ? ଗାନ୍ଧୀଙ୍କୁ ଜାଣିଛ? ସୁଭାଷ ବୋଷଙ୍କୁ ଜାଣିଛ? ସୁଭାଷଙ୍କୁ ଜାଣିଛ ତ? ବିବେକାନନ୍ଦଙ୍କୁ ଜାଣିଛ? ଇଏ ସବୁ ଜଣେ ଜଣେ ତମେ ଲକ୍ଷ୍ୟ କରିବ, ସେମାନେ ବାପା ମା ଏବଂ ଗୁରୁ ଗୁରୁଜନ ମାନଙ୍କୁ ସମ୍ମାନ କଣ କରନ୍ତି? କଣ କରନ୍ତି? ତେଣୁକରି ଆମ ପାଇଁ ବହୁତ କମ ସମୟ। ମୁଁ ଏଠି ବହୁତ ଦୂର ବାଟର ଜଣେ ମଣିଷ ନୁହଁ କି ମୁଁ ଆଉ ଆସିପାରିବିନି। ମୁଁ କେବଳ ତମମାନଙ୍କୁ ଖାଲି ଭେଟ କରିବା ପାଇଁ ଆସିଲି। ମୁଁ ନା, ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କ ପାଖରେ ଯାଇକି ପହଞ୍ଚିବି। ବୁଝିପାରୁଛ ତ? ତା କାରଣ ହଉଛି ଆଜିଠାରୁ ତୁମେ ମାନେ ସଂକଳ୍ପ ନିଅ। ତମର ବର୍ତ୍ତମାନ ପ୍ରଥମ କର୍ତ୍ତବ୍ୟ କଣ? କର୍ମ। କଣ କର୍ମ? ତମର କଣ? ପାଠ ପଢିବା। କଣ ଜୀବନର ଲକ୍ଷ୍ୟ ଜାଣିଥ। ଗୋଟେ କଥା ଆପଣମାନଙ୍କୁ କହୁଛି, ଏଠି ଝିଅ ପିଲାମାନେ ଅଛନ୍ତି, ଗୋଟେ ପୁଅ ପିଲାମାନେ ଅଛନ୍ତି। ଝିଅ ପିଲାମାନେ ତୁମେ ଜାଣିଥାଅ, ତମେ ଯଦି ନିଜେ ଆତ୍ମନିର୍ଭରଶୀଳ ନ ହବ, ତମେ ଯଦି ନିଜେ ଭଲ ଭାବରେ ପାଠ ନ ପଢିବ ନା, ତୁମ ସାରା ଜୀବନ କାଳ କଣ ଯିବ ଜାଣିଛ? କେବଳ ତୁମେ ଚାହୁଁଥିବ ଯେ କଣ ହଁ କଣ ହବ ଏବେ, କିନ୍ତୁ ତମେ ଦେଖିବ ଜୀବନରେ ଦୁଃଖକୁ ହିଁ ତୁମେ ପାଖରୁ ଉପଲବ୍ଧି କରିବ। ଆଉ ପୁଅମାନେ, ତମେ ଯଦି ପାଠ ନ ପଢିକି କୁସଙ୍ଗରେ ପଢିକି ମଦ୍ୟ ମାଦକତା ଖାଇବ ନା, ତମ ଜୀବନ କଣ ହବ କହିଲେ ଦେଖିବା? ଏ ବର୍ଷ କିଛି ଲାଗିବନି, ଯେତେବେଳେ ଠିକ 20 ବର୍ଷରୁ ପାର ହେଇଯିବ ନା, ତମର ମାନସିକ ଚିନ୍ତା ବଢିବ। ବିଶ୍ୱରେ ବର୍ତ୍ତମାନ ସବୁଠାରୁ ଗୋଟିଏ ଦେଶ ଭାରତ ବର୍ଷ, ଯେଉଁ ଦେଶରେ ଅଧିକ ପିଲାମାନେ ହିଁ ମୃତ୍ୟୁବରଣ କରୁଛନ୍ତି। ହଁ ନା ମତେ କୁହ? ମତେ କାହିଁକି ବାପା କାହିଁକି ମତେ ଫୋନଟା ଆଣିକି ନ ଦବ? ତେଣୁକରି କଣ ହେଲା, ସେ ଦୌଡ଼ି ଦେଇକି। କିନ୍ତୁ ବାପା ମାଙ୍କୁ ଆମେ ଦିନେ ପ୍ରଣାମ। ତେଣୁକରି କୋଉମାନେ କାଲିଠାରୁ ପ୍ରଣାମ କରିବେ ହାତ ଟେକ। ସିଓର ହାତ ପ୍ରଣାମ କରିବ ତ? ଫାଇନାଲି କରିବ ସତରେ? କାଲିଠାରୁ ତୁମେମାନେ ବାପା ମାଙ୍କୁ ପ୍ରଣାମ କରିବ ତ? ଯେଉଁ ବାପା ମା, ହାତ ତଳୁ କର, ଯେଉଁ ବାପା ମା ତୁମର ଖାଦ୍ୟ ପେୟ ଯିବା ଆସିବା ଠାରୁ ସବୁ କିଛି ବୁଝୁଛନ୍ତି ନା, ସେ ବାପା ମା, ସେ ଗୁରୁ ଗୁରୁଜନ ମାନଙ୍କର ଯଦି ତୁମେ ସେବା କରିବ ନା, ତେବେ ତୁମେ ତୁମର ଜୀବନରେ ଆଶୀର୍ବାଦର କଣ ବର୍ଷା ଆପେ ଆପେ ତୁମର ଉପରେ ବର୍ଷିଯିବ। ତେଣୁ ଦେଖିବ, ଜଣେ ଜଣେ ଲୋକମାନଙ୍କ ଉପରେ କୁହନ୍ତି, ଆରେ ଏତେ ଭୁଲ କରୁଛି, ତା ଦେହରେ କିଛି ହଉନି। ଏମିତି ଲୋକ ଦେଖିଛନ୍ତି? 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 ଦେଖିନ? ବହୁତ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ଦେଖିବ ତମେ ପିଲାମାନଙ୍କୁ, ଫୋନ ଦେଖ, ଫୋନ ଦେଖ, ପାଠ ପଢିବା ପାଇଁ ଦେଖ, ଫୋନ ଦେଖ, କିଛି ଭଲ କଥା ଶିଖିବା ପାଇଁ ଦେଖ। ବୁଝିପାରୁଛ ତ? ତେଣୁକରି ସମସ୍ତେ କଣ ସେଇ ମାନେ ଗୋଟେ ଧନୀଶାଳୀ ଲୋକର ଗୋଟେ ବିବାହଘର ହେଲା, ତୁମେ ଜାଣିଥିବ, ନା କହିବାନି ଆମେ। ସମସ୍ତେ କଣ କହିଲେ ଦେଖିଲ? ମୁଁ ନିଜେ ଜାଣିଛି, ମୁଁ ତାକୁ ରିସର୍ଚ୍ଚ କଲି। ସମସ୍ତେ କହିଲେ, ଇରେ ଏତେ ଇଏ ଧନୀ, ୟାର କାହିଁକି କିଛି ପ୍ରଭାବ ପଡୁନି, ଇଏ କିଛି କାହିଁକି ତଳକୁ ଖସି ଯାଉନି? ତମେ ଜାଣିଛ ପିଲାମାନେ, ସେ କାହିଁକି ତଳକୁ ନ ଖସିବାର କାରଣ କଣ? ତା କାରଣ ହଉଛି ଗୋଟିଏ, ସିଏ ଭଲ ଭଲ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରୁଛନ୍ତି, ବୃଦ୍ଧ ପିତାମାତା ମାନଙ୍କୁ ଖାଇବାକୁ ଦଉଛନ୍ତି, ଗରିବ ଝିଅମାନଙ୍କୁ ବିବାହଘର କରୁଛନ୍ତି। ତା ଦ୍ୱାରା କଣ ହବ? ଆମେ ଯେତେବେଳେ ଭଲ କାମ କରିବା ନା, ସେତେବେଳେ ଆମର ପଜିଟିଭ ଏନର୍ଜି। ଦେଖିବ, ଗୋଟେ ମୁନି ଋଷି ହୁଅନ୍ତୁ କି ଭଗବାନ ପଛରେ ଗୋଟେ ଜ୍ୟୋତି ଗୋଟେ ଘେରୁଥାଏ ଦେଖିବ, ହଁ ନା ଦେଖିବ? ସେ ଜ୍ୟୋତି ହଉଛି କଣ ନା, ଆମ ଚତୁଃପାର୍ଶ୍ୱରେ ମଧ୍ୟ ଗୋଟେ ଜ୍ୟୋତି ରହିଛି। ବୁଝିପାରୁଛ ତ? ଗୋଟେ ଚୁମ୍ବକଟା ଦେଖିବ, ଗୋଟେ ଚୁମ୍ବକଟା ଟାଣୁଥିବ ଦେଖିବ, ହେଲା, ଗୋଟେ ଲୁହାର ଚୁମ୍ବକ ଟାଣେ ନା ଟାଣେନି? ଆମ ଭିତରେ ସେଇଭଳି ଚୁମ୍ବକୀୟ ଶକ୍ତି ସୃଷ୍ଟି କରିବା ପାଇଁ ପଡ଼ିବ। କେମିତି?
ନା, ଆମେ ଭଲ କାମ କଲେ, ଆମେ ଆସିଲେ ଗୁରୁଜନଙ୍କୁ ପ୍ରଣାମ କରିବା, ଆମେ 10th pass ହେଲା ପରେ ମଧ୍ୟ ଆମେ ତାଙ୍କୁ ସମ୍ମାନ ଦେବା। ଏହାଦ୍ୱାରା କ'ଣ ଆମେ ପଜିଟିଭଟା ଆମ ଭିତରେ କ'ଣ ସୃଷ୍ଟି ହେବ। ଯେତେ ପଜିଟିଭ ଆମ ଭିତରେ ସୃଷ୍ଟି ହେବ ନା, ସେତେବେଳେ ଆମ ପଛରେ ଯେତେ ଆମେ ଚାକିରି କରିବା, ଆମେ ପାଠ ପଢ଼ିବା, ଆମ ଭିତରେ ଯେତେ ପ୍ରକାରର ଅଛି କ'ଣ ଦୁଷ୍ଟ ଶକ୍ତି ଅଛି ନା, ସିଏ ଆମର କିଛି ପ୍ରଭାବ ଆମ ମାନସିକତା ବିକୃତ କରିପାରିବ। ତେଣୁକରି ତୁମେମାନେ ଜାଣିଥାଅ ଗୋଟେ କଥା ଯେ ଗୋଟେ ଅଳ୍ପ ବୟସର ବାଳକଟିଏ ଥିଲା, ଯାହାଙ୍କର ନାମ ହେଉଛି ଧ୍ରୁବ। କ'ଣ ତା ନାଁ? କ'ଣ ତାଙ୍କ ନାଁ? କିନ୍ତୁ ସେ ଧ୍ରୁବ ସିନା ଅଳ୍ପ ବୟସର ବାଳକ ହେଇଥିଲେ, ସେତେବେଳେ ଦେବର୍ଷି ନାରଦଙ୍କୁ ଦେଖିଥିଲେ ଅର୍ଦ୍ଧରାତ୍ରିରେ ଜଙ୍ଗଲରେ, ସେ ତାଙ୍କୁ ପ୍ରଣାମ କରିଥିଲେ। କ'ଣ କରିଥିଲେ? କାହିଁକି ପ୍ରଣାମ କରିଥିଲେ ନା ବାପା ମାଙ୍କର କ'ଣ ସଂସ୍କାର କ'ଣ। ତେଣୁକରି ତୁମେମାନେ ଯଦି କାହାଠାରୁ କିଛି ପାଇବା ପାଇଁ ଚାହୁଁଛ, କିଛି ଆଶୀର୍ବାଦ ପାଇବା ପାଇଁ ଚାହୁଁଛ, କିଛି ଭଲ କଥା ଶୁଣିବା ପାଇଁ ଚାହୁଁଛ, ତାହେଲେ ତୁମକୁ ନମ୍ରତା ଆଗେ ଗ୍ରହଣ କରିବାର ଅଛି। କ'ଣ ଗ୍ରହଣ କରିବାର ଅଛି? କ'ଣ? ତେଣୁକରି ତୁମେମାନଙ୍କୁ ଆଉ ଅଧିକ କଥା କହିବି ନାହିଁ, ବୁଝିପାରୁଛ ତ? କାରଣ ତୁମମାନଙ୍କର ମଧ୍ୟ ପାଠପଢ଼ା ଅଛି, ପାଠ ପଢ଼ିବ। ମୁଁ ଆଗାମୀ ଦିନରେ ଆସିବି, ହେଲା। ବର୍ତ୍ତମାନ ମୋତେ ଆହୁରି 4ଟା ଖଣ୍ଡେ, 2ଟା 3ଟା ଖଣ୍ଡେ ସ୍କୁଲ ମୋତେ ଯିବାର ଅଛି, ମୁଁ ସେଠି ଯିବି। ତେଣୁକରି ତୁମେମାନଙ୍କୁ ଗୋଟିଏ କଥା ହେଲା, ବର୍ତ୍ତମାନ ନିଶା କ'ଣ ଜୋରେ, ନିଶା ବାପା ମାଙ୍କୁ କ'ଣ କରିବ? ତେଣୁକରି ଜୀବନର ଲକ୍ଷ୍ୟ ଏବେଠାରୁ କ'ଣ କରିବ? ଏବେଠାରୁ ଜୀବନର ଲକ୍ଷ୍ୟ ଏବେଠାରୁ ଧାର୍ଯ୍ୟ କରିବ, ସେଥିପାଇଁ ପରିଶ୍ରମ କରି କରି ଯିବ, ହେଲା। ଆଉ ଯିଏ ଚଗଲା ହବ, କ'ଣ ମୁଁ ଦେଖିଛି ବହୁତ ସମୟରେ, ମୁଁ ମଧ୍ୟ ଉପଲବ୍ଧି କରିଛି ବହୁତ ପିଲାଙ୍କ ଠାରୁ। ବହୁତ ପିଲା ଅଛନ୍ତି, କ'ଣ କୁହନ୍ତି, ଗୋପାଳ ଭାଇ ଆପଣଙ୍କ କଥା ଶୁଣିଲି, ମୁଁ ଶୁଣିଥିଲି 2014 ମସିହାରୁ, ମୋ ଜୀବନ ଆଜି ପରିବର୍ତ୍ତନ ହେଇଯାଇଛି। ତା ଭିତରେ କେତେ ପିଲା ଅଛନ୍ତି, ସେ କ'ଣ କହୁଥିବେ, ହଁ ବା ଏଇ କଥା କ'ଣ ମୁଁ ଜାଣିନି ନା କ'ଣ, ବାପାଙ୍କୁ ପ୍ରଣାମ କରିବା ନା। ଯେବେଠାରୁ ଆମ ଭିତରେ ଆତ୍ମଚିନ୍ତନ କରିବା, ଆତ୍ମସମୀକ୍ଷା କରିବା, ଏକୁଟିଆ ବସିବା, ଫୋନଟାକୁ ଛାଡ଼ିଦେବା, ବସିକି ଆମେ ଚିନ୍ତା କରିବା, ଟିକେ ପାଠ ବହି ପଢ଼ିବା ଏବଂ ଏକୁଟିଆ ଚିନ୍ତା କରିବା ଯେ ବାସ୍ତବରେ ମୁଁ ମୋ ଜୀବନରେ ଆଉ ଚାହିଁଲେ ତ ପ୍ରଥମ ପାଠ ପଢ଼ିପାରିବ? ମୁଁ ଚାହିଁଲେ ପ୍ରଥମ କ୍ଲାସ୍ ଆସିପାରିବି? ମୁଁ ଚାହିଁଲେ ସ୍କୁଲରେ ତମ ଭଳି ପାଠ ପଢ଼ିପାରିବି? କିନ୍ତୁ ଏବେଠାରୁ ଯଦି ଆମେ ଆମ ଜୀବନକୁ ଗଠନ ନ କରିବା ନା, ତେବେ ଆମର ଭବିଷ୍ୟତ କ'ଣ ହବ? ଅନ୍ଧକାର ହବ। କ'ଣ ହବ? ତେଣୁକରି ଏଇ ତୁମରି ଅଞ୍ଚଳର ବାବାଙ୍କର ମାମୁଁ ଘର ଏଇ ତିର୍ତୋଲ, ବୁଝିପାରୁଛ ତ? ବାବା ଏଇଠୁ ମାନେ ଏଇ ଏରିଆରୁ, ଗ୍ରାମାଞ୍ଚଳରୁ ଏମିତିଆ କାର୍ଯ୍ୟ କଲେ ଯେ ସେ କ'ଣ କଲେ? ପଦ୍ମଶ୍ରୀ ପାଇଲେ। କ'ଣ ପାଇଲେ? ସେ କ'ଣ ଭୁବନେଶ୍ୱରରେ ରହୁଥିଲେ ନା କୋଉଠି ରହୁଥିଲେ? ଗାଁ ଭିତରେ। ଏବେ ସିନା ରାସ୍ତା ହେଲା, ରାସ୍ତା ନଥିଲା କି ପୋଲ ମଧ୍ୟ, କ'ଣ ପୋଲ ମଧ୍ୟ। ତେଣୁକରି ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ, ତମେ ଭଗବାନ କାହାକୁ ମାନ? କାହାକୁ ତୁମେ ଭଗବାନ ବୋଲି ମାନ? ମତେ କୁହ, କାହାକୁ ମାନ? ବାପା ମାଙ୍କୁ ମାନ। ପୂଜା କରୁଛ ଯାହାଙ୍କୁ, ତା କାହାକୁ ଭଗବାନ ମାନୁଛ ମତେ କୁହ? କୃଷ୍ଣ, ରାମ ନା ଜଗନ୍ନାଥ? କାହାକୁ ମାନୁଛ? କାହାକୁ? କାହାକୁ? ଜଗନ୍ନାଥ ମାନୁଛ ତ? ଜଗନ୍ନାଥଙ୍କ ଜୀବନରେ ଝଡ଼ ଝଞ୍ଜା ଆସିଛି କି ନାହିଁ ମତେ କୁହ? ଆସିଛି ନା ନାହିଁ ମତେ କୁହ? ଜଗନ୍ନାଥଙ୍କର ମନ୍ଦିରକୁ ଅନେକ ବାର ଆକ୍ରମଣ ହେଇଛି ନା ନାହିଁ ମତେ କୁହ? ହେଇଛି ନା ନାହିଁ ମତେ କୁହ? ତଥାପି ଏବେ ସେଇ ଜଗନ୍ନାଥ ପୁଣି କଣ ହଉଛନ୍ତି? ପୂଜା। ତେଣୁକରି ଭଗବାନଙ୍କ ଜୀବନରେ ମଧ୍ୟ ସଂଘର୍ଷ। ତେଣୁକରି ତୁମମାନଙ୍କ ଜୀବନରେ ମଧ୍ୟ ସେଭଳି ସଂଘର୍ଷ କଣ ହବ? ଆସିବ, କିନ୍ତୁ ତୁମେ ଭାଙ୍ଗି ପଡ଼ିବ ନାହିଁ। ଯଦି ତୁମେ ଗୁରୁ ଗୁରୁଜନଙ୍କୁ ମାନୁଥିବ, ସେ ଗୁରୁ ଗୁରୁଜନଙ୍କର ଆଶୀର୍ବାଦରେ ତୁମେ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରିବ। ଆଉ ଯଦି ତୁମେ ଭାବି ନେବ ଚଗଲା ହେଇଯିବ, ହଁ ମୋର ଯାହା ହବ ହବ, ଦେଖିବା କ'ଣ ଅଛି, ଏମିତିରେ ଜୀବନ ସେଇ ବାଟ ଦେଇକି ଚାଲିଯିବ। ଏବେ ବି ସମୟ ଅଛି, ଏବେ ବି ନିଜକୁ ଗଢ଼ିବାର ବ୍ୟବସ୍ଥା ଅଛି। ଫୋନ୍ ଅଳ୍ପ ସମୟ ଧରିବ, ତାହା ପୁଣି ନିଜ ପାଠ ପଢ଼ିବା ପାଇଁ ଧରିବ। ତୁମକୁ କେହି ଜଗିପାରିବେନି। ତମେ ବର୍ତ୍ତମାନ ମୁଁ ସେଇଠି ପଳେଇବି, ହଁ ବା ଗୋପାଳ ଭାଇ ତ ଏଇ କଥା ତ କହୁଥିଲେ, ଆଉ ତମେ କ'ଣ କରିବ ନା ତମେ ଠକେଇବ। ତମେ ଭାବିବ କ'ଣ, ମୁଁ ଗୋପାଳ ଭାଇ ତ ଜାଣିପାରୁନାହାନ୍ତି କି ସାରେ ଜାଣିପାରୁନାହାନ୍ତି। ତମେ ଭାବ ଯେ ତମେ କାହାକୁ ଠକୁଛ? ନିଜେ ନିଜକୁ ଠକୁଛ, ନିଜେ ନିଜକୁ ଠକୁଛ, କେହି କାହାକୁ ଠକେଇ ପାରିବେନି। ବୁଝିପାରିଲ ତ?
ତେଣୁ ଏଇ କଥା ଚିନ୍ତନ କରିକି ତୁମେ ଆଗକୁ ଯିବାକୁ ଚେଷ୍ଟା କର। ଆଉ ଅଧିକ କିଛି କହିବି ନାହିଁ, ଖାଲି ଗୋଟିଏ କଥା କହିବି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ହେଲା, ଆଉ କାହା ମନରେ କିଛି ପ୍ରଶ୍ନ ଅଛି କି? କିଛି ପ୍ରଶ୍ନ ଅଛି? କ୍ଲିୟର? କାହାର ମନରେ ଯଦି ପ୍ରଶ୍ନ ଅଛି ତାହେଲେ ଗୋଟିଏ ମିନିଟ୍ 5 ମିନିଟ୍ ଖଣ୍ଡେ ବସିଲି କି 2 ମିନିଟ୍ ବସିଲି, କ'ଣ କୁହାଯିବ କୁହ, ହେଲା। ମ୍ୟାଡ଼ାମ, ମୁଁ ଯାହା କହିଲି ମନେ ରହିଲା? ମନେ ରହିଛି? ପାଳନ କରିବ? ଦେଖ, ଜୀବନରେ ଏଇଭଳିଆ ଗୋଟେ ଗୋଟେ ଜୀବନରେ ସୁଯୋଗ ଆସେନି। କାରଣ ମୁଁ ଯେହେତୁ ଜାଣିଛି, କାରଣ ମୋ ଲାଇଫରୁ ମୁଁ ନିଜେ ଉପଲବ୍ଧି କରିଛି ଜୀବନର।
ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କ ଚରଣ କମଳରେ ପ୍ରଣିପାତ ଜଣାଉଛି ତଥା ସେବକ ଗୋପାଳ ଚନ୍ଦ୍ର ବାବୁ ମଧ୍ୟ ଯାହା କହିଗଲେ ତାଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ବହୁମୂଲ୍ୟ ସମୟ ଦେଇ ଆମର ଏ ବିଦ୍ୟାଳୟକୁ ଆସି ଯତ୍କିଞ୍ଚିତ କହିଲେ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କର ଉପାଦେୟ, ଗ୍ରହଣୀୟ, ସର୍ବୋତ୍କୃଷ୍ଟ ହେବ ବୋଲି ମୁଁ ମୋର ଅନ୍ତର ସହିତ କହୁଛି। ଧନ୍ୟବାଦ ଦେଉଛି ଆମର CRCC ମହୋଦୟଙ୍କୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଆମର ଶିକ୍ଷୟିତ୍ରୀମାନଙ୍କୁ ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ। ଯାହା ସେବକ କହିଲେ ବହୁ ମୂଲ୍ୟବାନ ଜିନିଷ, ଆମ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ। ନିଶ୍ଚିତ ଭାବରେ ତୁମେମାନେ ତାକୁ ଗ୍ରହଣ କରିବ ବୋଲି ହୃଦୟର ସହିତ ମୁଁ ଆଶା କରୁଛି। ବିଶେଷ କରି ପିତାମାତାଙ୍କ ସମ୍ବନ୍ଧରେ ଯାହା କହିଲେ, ପ୍ରଥମ ଗୁରୁ ସେମାନେ, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତୁମର ନିହାତି କାମ୍ୟ। ଆଉ ଯାହା କହିଲେ, ଯେଉଁ ବାଡ଼ ଯେମିତି ଦରକାର ଗଛ ପାଇଁ, ସେମିତି ଆମେମାନେ ମଧ୍ୟ ତୁମର ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ, ଏମାନେ ମଧ୍ୟ ସେଇ ବାଡ଼ ସଦୃଶ ତୁମକୁ ଜଗିକି ରଖିଛନ୍ତି, ତୁମକୁ ସିଧା ହେବା ପାଇଁ କହୁଛନ୍ତି, ତୁମେ ଭଲ ମଣିଷ ହେବା ପାଇଁ ଚାହୁଁଛନ୍ତି। ତେଣୁ ବାବାଙ୍କ ମତରେ ଯାହା, ଆମମାନଙ୍କର ମଧ୍ୟ ସେଇ ଉପଦେଶ। ଆଉ ମୁଁ ଏତିକି କହୁଛି ଯେ ବାବା ବଳିଆଙ୍କର ଆଶୀର୍ବାଦ ତୁମ ପ୍ରତି ଲାଗି ରହୁ ଏବଂ ସେବକ ଗୋପାଳ ବାବୁଙ୍କର ବହୁମୂଲ୍ୟବାନ ସମୟ ଆମ ପାଇଁ ଯଥେଷ୍ଟ ହେଉ ଏବଂ ଆଉ ଅନେକ ଥର ଏ ବିଦ୍ୟାଳୟକୁ ଆସି ଏ ପିଲାମାନଙ୍କୁ ଏଇ ସତ୍ ଉପଦେଶ ଦେଲେ ନିଶ୍ଚିତ ଭାବରେ ତାହା ଉପାଦେୟ ହେବ ଏବଂ ଆମମାନଙ୍କୁ ସ୍ପୃହଣୀୟ ହେବ।
ହଉ ପିଲାମାନେ, ଆସୁଛି ହେଲା। ମନେ ରଖିବ, ତମେ ନିଜେ ନିଜେ ଜଣେ ଜଣେ ଭଲ ମଣିଷ ହେଲେ ମୋ ପରିଶ୍ରମ ସଫଳ ହେବ। ସତ କଥା ହେଉଛି ଏହା। ମୁଁ କୀର୍ତ୍ତନଂ ବିଷ୍ଣୁ ଶ୍ରବଣ, ଆମେ ଯାହା ଦେଖିବା, ଯାହା ଶୁଣିବା, ଆମେ ତାହା ଭାବିବା, ଯାହା ଭାବିବା ଆମେ ତାହା ଜୀବନରେ କରିବା। ଭଲ ଦେଖିବାକୁ ଚେଷ୍ଟା କରିବା, ଭଲ ଶୁଣିବାକୁ ଚେଷ୍ଟା କରିବା। ଗୋଟେ ପିଲାଟା ତା ଦେହରେ ଫୁସୁରୁ ଫୁସୁରୁ ହେଉଛି ନା, ସେ କଥା ନୁହଁ, ମୁଁ ଯୁଆଡ଼ୁ ଗନୁ ତା ଅପୋଜିଟ୍ ସାଇଡ଼୍ରେ ହେଉଛି, କିନ୍ତୁ ବାପାରେ ସେମିତି ହେବନି, ବୁଝିପାରୁଛ ତ? ମୁଁ ଏଇଟା ହେଉଛି ମୋ ଘର। ଏଇଠି ମୁଁ କମ୍ ସେ କମ୍ ଆସିକି, ଆମ ଘରଟା ହେଉଛି କେଉଁଝର, ମୁଁ ଏଠି ଆସିକି 15 ବର୍ଷ ରହିଲିଣି ଆସିକି, ବୁଝିପାରୁଛ ନା? ତମମାନଙ୍କୁ ମଣିଷ କରିବା ହେଉଛି ଆମମାନଙ୍କର ଦାୟିତ୍ୱ। ମା ବହୁତ ବଢ଼ିଆ କଥା କହିଲେ, କହିଲେ ଆମେମାନେ ତୁମକୁ ବାପା ମା ଭଳି ସିଧା କରିବା ପାଇଁ ଚାହୁଁଛୁ, ତମେ ସେଭଳିଆ ଘରେ ସିଧା ହେବା ପାଇଁ ଚେଷ୍ଟା କର, ନହେଲେ କେହି କାହା ପାଇଁ କେହି ରହିବେନି ବାବା। କେହି ରହିନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମ ଅଭିନୟ ଯଦି ଠିକ୍ ନ ହେବ ନା, ତାହେଲେ ଭଗବାନ ଆମ ଅଭିନୟକୁ ଚେଞ୍ଜ କରିଦେବେ, ଆଉ ଗୋଟେ କ'ଣ ଗୋଟେ ଯା ଅଭିନୟ ଦେଇଦେବେ। ତେଣୁକରି ତମେ ଯଦି ହିରୋ ଅଭିନୟ ଯଦି କରିପାରିବ, ତାହେଲେ ଭଗବାନ ତମକୁ ପୁଣି ହିରୋ ଠାରୁ ଆଉ ବଡ଼ ସୁପର ହିରୋ କରିବେ। ଯଦି ହିରୋ ଅଭିନୟ ନ କରିପାରିବ ନା, ଗୋଟେ ସାଧାରଣ ଗୋଟେ ସ୍ତରକୁ ନେଇ ଆସିବେ। କ'ଣ କରିବେ ନା, ଦେଖିବ କିଛି ଥାନ୍ତି ଲାଇଟ୍ ଉଠା ଉଠି କରନ୍ତି, ସେଇଠି ନେଇ ଆସିବେ। ବୁଝିପାରୁଛ ତ? ରହୁଛି, ରାଧେ ରାଧେ। ଚାଲ।